ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଯେମିତି ଆପଣମାନେ ଇଣ୍ଟରଫେସ୍ଟି ଦେଖୁଛନ୍ତି, ଆଜି ଆମେ ଦୁଇଟି କଥା ଚର୍ଚ୍ଚା କରିବା ଏବଂ ପ୍ରକୃତରେ ଯେଉଁମାନେ ଆଉଟସୋର୍ସିଂ ବେସିସ୍ରେ କାମ କରୁଛନ୍ତି, ସେମାନେ ତ ନିଶ୍ଚିତ ରୂପରେ ସ୍ଥାୟୀ ନିଯୁକ୍ତି ପାଇବେ। ମୁଁ ଆପଣମାନଙ୍କୁ ଦେଖେଇବି, ପୁରାପୁରି ମୋ ପାଖରେ ପ୍ରମାଣ ଅଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ପାଖାପାଖି ଆପଣମାନେ ଦେଖିଥିବେ ଯେ ଗତ ଥର ଯେତେବେଳେ ନିର୍ବାଚନ ଥିଲା, ସେବେଠୁ ଯେଉଁ ଦାବି ଉପସ୍ଥାପିତ ହେଇ ଆସୁଥିଲା ଯେ ପ୍ରକୃତରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ, ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ କିମ୍ବା ଯେକୌଣସି ଡିପାର୍ଟମେଣ୍ଟରେ ଯେଉଁ ନିଯୁକ୍ତି ଆସୁଛି, ନିଯୁକ୍ତିର ପ୍ରକୃତରେ ବୟସ ସୀମାକୁ 42 ବର୍ଷ କରାଯାଉ। କାରଣ ଆପଣମାନେ ଦେଖନ୍ତୁ, ମୁଁ ପ୍ରତିଟି ବିଭାଗକୁ ଚର୍ଚ୍ଚା କରିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ବୁଝିପାରିବେ। ଆପଣମାନେ ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ସମୟରେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ବିଚାରକୁ ନେବା, ତାହେଲେ 2016 ମସିହାରୁ ଜେଟିସି ରିକ୍ରୁଟମେଣ୍ଟ ଆସିନାହିଁ। ତାହେଲେ ଯେଉଁମାନେ 2016ରେ ପାସ୍ ଆଉଟ୍ କରିଥିବେ, ଯଦି ଜେନେରାଲ ପିଲାଟିଏ ଯଦି 28 ବର୍ଷରେ ଡିଏଲ୍ଇଡି କୋର୍ସ କରିଥିବ, ତାହେଲେ 30 ବର୍ଷ ହେଇଯିବ ତାଙ୍କୁ ଡିଏଲ୍ଇଡି କୋର୍ସ ସାରିବା ପାଇଁ। ତାହେଲେ ଚାକିରି ବୟସ ସୀମା ଯଦି 32 ରହିବ, ତାହେଲେ ସେ ପିଲା କ'ଣ ପ୍ରକୃତରେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଯେଉଁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ସେଥିରେ ସେ ଆବେଦନ କରିପାରିବେ କି? ଯେକୌଣସି ଡିପାର୍ଟମେଣ୍ଟକୁ ଯଦି ଆପଣ ନେବେ, ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଥା କୁହନ୍ତୁ, ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କଥା କୁହନ୍ତୁ, ଏନି ଡିପାର୍ଟମେଣ୍ଟ ଆପଣମାନେ ଯଦି ଦେଖିବେ, ତାହେଲେ ସବୁ ଜାଗାରେ ଯାହାକି ୟୁଆର୍ ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ତ ଏଜ୍ ରିଲାକ୍ସେସନ୍ ବିଲକୁଲ ବି ନାହିଁ। SEBC, SC, ST, ଆପଣଙ୍କର ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଦେଖିବା, ତାହେଲେ ଯାହାକି ଆପଣଙ୍କର ଇକୋନୋମିକାଲି ୱିକର ସେକ୍ସନ ବା EWS ଆଉ OBC ବା ଅଦର ବ୍ୟାକୱାର୍ଡ କାଷ୍ଟରେ ଆପଣଙ୍କର ଯାହାକି ରିଲାକ୍ସେସନ୍ ଅଛି। କିନ୍ତୁ ଏଇ ଯେଉଁ ରିଲାକ୍ସେସନ୍ ଅଛି, ପ୍ରକୃତରେ ଯେମିତି ଡିଫରେନ୍ସରେ ଚାକିରି ଆସୁଛି, ବାସ୍ତବରେ ସେଇ ରିଲାକ୍ସେସନକୁ ବି ଆଧାର କରି ପିଲାମାନଙ୍କର ବୟସ ସୀମା ସିନା ଗଡ଼ି ଯାଉଛି, କିନ୍ତୁ ପ୍ରକୃତରେ ପିଲାମାନେ ଏତେ କମ୍ପିଟେଟିଭର କୋଚିଂ ନେଇ ମଧ୍ୟ ଚାକିରି କରିପାରୁନାହାନ୍ତି। ତେଣୁ ଆଜି ଆପଣମାନଙ୍କୁ ମୁଁ ଯେଉଁ ଆର୍ଟିକିଲ ଦେଖେଇବି, ଆପଣମାନେ ଦେଖିବେ, ମହାମହିମ ରାଜ୍ୟପାଳ ଓଡ଼ିଶାରେ ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ପ୍ରଫେସର ଗଣେଶୀଲାଲଙ୍କ ପାଖରେ ରାଜ୍ୟ କଂଗ୍ରେସର ଯୁବକମାନେ ଉପସ୍ଥିତ ହେଉଛନ୍ତି ଏବଂ ଚାକିରି ବୟସ ସୀମାକୁ ଗୋଟିଏ ପ୍ରକାର ସ୍ପଷ୍ଟ କହୁଛନ୍ତି ଯେ 42 ବର୍ଷ କରାଯାଉ। ଏବଂ ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଚାକିରି ବୟସ ସୀମା 42 ହିଁ ହେବ। ତା କାରଣ ଯଦି ଦେଖିବେ, ରିକ୍ରୁଟମେଣ୍ଟ ବହୁତ ଡିଫରେଣ୍ଟ। ଆପଣ ଦେଖନ୍ତୁ, RI କଥା ଯଦି ଆମେ ଦେଖିବା, ପାଖାପାଖି 4ରୁ 5 ବର୍ଷ ଗ୍ୟାପ୍ରେ ଆପଣଙ୍କର RI, ARIର ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା। ତାହେଲେ ଇତିମଧ୍ୟରେ ଯଦି ଦେଖିବା, ତାହେଲେ ପିଲାମାନେ ବହୁତ ସାରା, ସିଏ ଯେଉଁମାନେ ବ୍ୟାଙ୍କିଂ ଏକ୍ଜାମ କଥା ହେଇପାରେ, ରେଲୱେ କଥା ହେଇପାରେ, SSC ହେଇପାରେ, ଓଡ଼ିଶା CGL କଥା ହେଇପାରେ, ଆପଣଙ୍କର ସେଣ୍ଟ୍ରାଲ CGL କଥା ହେଇପାରେ, ସବୁ କ୍ଷେତ୍ରରେ ଯଦି ଦେଖିବେ, ତାହେଲେ ଆଶାୟୀମାନେ ବଞ୍ଚିତ ହେଉଛନ୍ତି ସରକାରୀ ଚାକିରିରୁ। ତେଣୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି, ମୁଁ ଆପଣଙ୍କୁ ପେପର ଆର୍ଟିକଲ ମଧ୍ୟ ଦେଖେଇଦେବି ଯେ ବର୍ତ୍ତମାନ ସମୟରେ ଯାହାକି ଚର୍ଚ୍ଚା ହେଉଛି, ଯେହେତୁ 2024ରେ ନିର୍ବାଚନ ଅଛି, ତେଣୁ ଚାକିରିର ସର୍ବନିମ୍ନ ବୟସ ସୀମାକୁ 42 କରିବା କଥା। ଆପଣମାନେ ମଧ୍ୟ କମେଣ୍ଟ ଦେବେ ନିଶ୍ଚିତ ରୂପରେ ଏବଂ ଆମେ ପେପର ଆର୍ଟିକଲ ମଧ୍ୟ ଦେଖିବା। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣନ୍ତି, ଓଡ଼ିଶାରେ ଯେମିତି ଗୋଟିଏ ଗତି ପ୍ରଥା ଚାଲିଥିଲା, OGCA ତରଫରୁ ବାରଣ କରାଗଲା ଏବଂ finally Odisha Government Contractual Employee Association ତରଫରୁ ଯେଉଁ ଖୁସି ଖବର ଜାରି କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପୂର୍ବରୁ ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଠିକା ପ୍ରଥା ଚାଲି ଆସିଥିଲା ବା ଚୁକ୍ତି ପ୍ରଥା ଚାଲି ଆସିଥିଲା, ତାହା ଉଚ୍ଛେଦ କରାଗଲା ଏବଂ 1300 କୋଟି ଟଙ୍କା ବଳକା ବଜେଟରେ ପୁରାପୁରି 57,000 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲା। ଏବଂ ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟ ସବୁ ଆସିବ ବା ଯେଉଁ ନିଯୁକ୍ତି ପ୍ରକ୍ରିୟା ସବୁ ହେବ, ସବୁ ରିକ୍ରୁଟମେଣ୍ଟ ଯାହାକି ବର୍ତ୍ତମାନ ସମୟରେ ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେବନି, ପାର୍ମାନେଣ୍ଟ ବେସିସ୍ରେ ହେବ। ସମସ୍ତଙ୍କ ପାଇଁ ଖୁସି ଖବର ଆସିଲା। କିନ୍ତୁ ଗୋଟିଏ ଲୋକାଭିମୁଖ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସି କରିବେ। ଅର୍ଥାତ୍ ଆମେ କହିବା ସେଇ ସରକାର ହେଉଛନ୍ତି ଗୋଟିଏ ୱେଲଫେୟାର ଷ୍ଟେଟ୍ ବା ଗୋଟିଏ ଜନମଙ୍ଗଳ ରାଷ୍ଟ୍ର ତିଆରି କରୁଛନ୍ତି, ଯେଉଁ ସରକାର ସମସ୍ତଙ୍କୁ ଖୁସି କରୁଛନ୍ତି। ସମସ୍ତଙ୍କ ପାଇଁ ଖୁସି ଖବର ଆସିଲା। କିନ୍ତୁ ଯଦି ଆମେ ଆଉଟସୋର୍ସିଂ କଥା ଦେଖିବା, ତାହେଲେ ରାଜ୍ୟରେ ଆଉଟସୋର୍ସିଂ ବାଦ ପଡ଼ିଗଲେ। ଏବଂ ଆପଣ ଦେଖନ୍ତୁ, ରାଜ୍ୟ କଂଗ୍ରେସ ତରଫରୁ ମୁଁ ଆପଣଙ୍କୁ ଦେଖେଇବି, ପେପର ଆର୍ଟିକଲ ଅଛି, ଯାହାକି ରାଜ୍ୟପାଳଙ୍କ ବର୍ତ୍ତମାନ ସମୟରେ ଦାବିପତ୍ର ଦିଆଯାଉଛି ଯେ ଆଉଟସୋର୍ସିଂକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉଟସୋର୍ସିଂକୁ କମ୍ ସେ କମ୍ ଗ୍ରୁପ୍ ଡିର ମାନ୍ୟତା ଦିଆଯାଉ ଏବଂ ଆଉଟସୋର୍ସିଂ ପ୍ରଥା ଓଡ଼ିଶାରୁ ଉଚ୍ଛେଦ କରାଯାଉ। କାରଣ ଆପଣମାନେ ସମସ୍ତେ ପଢ଼ିଥିବେ କାର୍ଲମାର୍କ୍ସଙ୍କ ଯେଉଁ ସରପ୍ଲସ୍ ଭ୍ୟାଲୁ ବା ଉଦ୍ବୃତ୍ତ ମୂଲ୍ୟ କଥା, ତତ୍ତ୍ୱ କଥା, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ ଯିଏ ପ୍ରକୃତରେ ପରିଶ୍ରମ କରୁଛି, ସମାନ କାମ ପାଇଁ ସମାନ ମଜୁରୀ, under Article 14 to 18 our Constitution, Bharat ସମ୍ବିଧାନର ଧାରା 14ରୁ 18 ମଧ୍ୟରେ ସମାନତା ଅଧିକାର ଯେଉଁ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କି ସମାନ କାମ ପାଇଁ ସମାନ ମଜୁରୀ କଥା କୁହାଯାଉଛି।
କିନ୍ତୁ ଯେଉଁଠି କୁହାଯାଉଛି ଆପଣଙ୍କର ଠିକାଦାରମାନେ ଅଧା ଟଙ୍କା ନେଇଯାଉଛନ୍ତି, ସମୁଦ୍ରକୁ ଶଙ୍ଖେ ବା କତିପୟ ଟଙ୍କା ପାଉଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ, ସେ କ୍ଷେତ୍ରରେ ପ୍ରକୃତରେ ଆମେ କହିପାରିବା ନାହିଁ ଯେ ଆଉଟସୋର୍ସିଂର ପରିବାରକୁ ଭଲସେ ସେମାନେ ଚଳାଇ ପାରୁଛନ୍ତି। ଆଜ୍ଞା ଦେଖନ୍ତୁ, ତେଲ ଲୁଣ ସଂସାରରେ ସମସ୍ତଙ୍କ ପାଇଁ ଟଙ୍କାର ବହୁତ ଆବଶ୍ୟକତା ଅଛି। ତେବେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଯେତେବେଳେ କି 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା, ଗ୍ରହଣୀୟ, ବହୁତ କଷ୍ଟ ସେମାନେ ମଧ୍ୟ କରିଛନ୍ତି। ମୁଁ ବହୁତ ସାରା ଦେଖିଛି ଭୁବନେଶ୍ୱର ଲୋୟର ପିଏମ୍ଜିରେ ସବୁବେଳେ ଆନ୍ଦୋଳନ କରିଛନ୍ତି। ତାହେଲେ କାହିଁକି ରାଜ୍ୟରେ ଆଉଟସୋର୍ସିଂ ବ୍ୟବସ୍ଥା ରହିବ? କାହିଁକି ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀମାନେ ଏତେ ଅସୁବିଧାର ସମ୍ମୁଖୀନ ହେବେ? ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ବି ହେଉ, ଯାହା ପେପର ଆର୍ଟିକଲ ଆସିଛି ଅଛି ଆମେ ଦେଖିନେବା। ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ଆପଣଙ୍କର ଯେଉଁ 42 ବର୍ଷ ଚାକିରି ବୟସ ସୀମା ସାଙ୍ଗକୁ ଆଉଟସୋର୍ସିଂ ମାନେ ନିଶ୍ଚିତ ରୂପରେ ସ୍ଥାୟୀ ନିଯୁକ୍ତି ପାଇବେ। ଆସନ୍ତୁ ବନ୍ଧୁମାନେ, ଆମେ ପେପର ଆର୍ଟିକଲ ଦେଖିବା, ଆସନ୍ତୁ। ତେବେ ଦେଖନ୍ତୁ, ସରକାରୀ ଚାକିରି ଆବେଦନ ବୟସ ସୀମା 42 ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ଦେଖନ୍ତୁ ରିସେଣ୍ଟଲି 20/1ର ଇଏ ରହିଛି ଆପଣଙ୍କର, ଯାହାକି ଯେକୌଣସି ପେପର ଆର୍ଟିକଲରେ ଆପଣମାନେ ପାଇପାରିବେ। ନିଜେ ଆପଣଙ୍କର ଯେଉଁ ରହିଛନ୍ତି କଂଗ୍ରେସର ଯୁବକମାନେ, ଯୁବତୀମାନେ ସମସ୍ତେ ଯାଇ ମହାମହିମ ରାଜ୍ୟପାଳଙ୍କ ପାଖରେ ଭେଟିଛନ୍ତି ଏବଂ କ୍ଲିଅରଲି ଏଠି ମେନସନ୍ ଅଛି। ଦେଖନ୍ତୁ, ସରକାରୀ ଚାକିରି ଆବେଦନ ବୟସ ସୀମା ସ୍ଥାୟୀ ଭାବେ 42କୁ ବୃଦ୍ଧି କର, ଚୁକ୍ତିଭିତ୍ତିକ ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଏହା ସହ ସମାନ କାମକୁ ସମାନ ଦରମା ଦିଆଯାଉ, ଆଉଟସୋର୍ସିଂ ସଂସ୍ଥା କର୍ମଚାରୀଙ୍କ ନିଯୁକ୍ତି ନିଶ୍ଚିତ କରାଯାଉ। ଏଭଳି ଦାବିରେ ରାଜଭବନ ଛକରେ ଦିନିକିଆ ସତ୍ୟାଗ୍ରହ କରିଛନ୍ତି ଯୁବ କଂଗ୍ରେସ। ନଚେତ୍ ରାଜ୍ୟବ୍ୟାପୀ ହେବ ଆନ୍ଦୋଳନ। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ ହେଉ, ଆଉଟସୋର୍ସିଂ କର୍ମଚାରୀଙ୍କ ନିଯୁକ୍ତି ନିଶ୍ଚିତ କର। ଏହି ଅବସରରେ ଯୁବ କଂଗ୍ରେସ ରାଜ୍ୟ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ହାତରେ ପ୍ଲାକାର୍ଡ ଧରି ସରକାରଙ୍କର ବିରୋଧରେ ନୀରବ ପ୍ରତିବାଦ ସ୍ୱରୂପ ସତ୍ୟାଗ୍ରହ କରିଥିଲେ। ଡକ୍ଟର ଲେଙ୍କା କହିଥିଲେ ଯେ ରାଜ୍ୟରେ ଦୀର୍ଘ 22 ବର୍ଷ ନିରଙ୍କୁଶ ଶାସନ ପରେ ମଧ୍ୟ ଏ ରାଷ୍ଟ୍ରର ଯୁବପିଢ଼ି ନିଯୁକ୍ତି ନ ପାଇ ଦିଗହରା ହେବା ସହ ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC, Odisha Subordinate Staff Selection Commission OSSC, Odisha Staff Selection Commission OSSC, State Selection Board SSB ଦ୍ୱାରା ପରିଚାଳିତ ବିଭିନ୍ନ ଚାକିରିରେ ଖାଲି ଥିବା ପଦବୀଗୁଡ଼ିକ ନିୟମାନୁସାରେ ପ୍ରତ୍ୟେକ ବର୍ଷ ପୂରଣ ହେବା କଥା। ଯେହେତୁ ସେଗୁଡ଼ିକ ପୂରଣ ହେଉନାହିଁ ଏବଂ ବାରମ୍ବାର ବହୁତ ବର୍ଷ ଅବସର ପରେ ଯେହେତୁ ରିକ୍ରୁଟମେଣ୍ଟ ଆସୁଛି, ତେଣୁ 2022 ଜାନୁଆରୀ 10 ତାରିଖରେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମାକୁ ମାତ୍ର 3 ବର୍ଷ ପାଇଁ 38କୁ ବୃଦ୍ଧି କରାଯାଇଥିଲା। ତେବେ ଗତ 2 ବର୍ଷରେ ସରକାରୀ ନିଯୁକ୍ତି ପାଇପାରିଲେ ନାହିଁ। ତେଣୁ ଦେଶର ବିଭିନ୍ନ ରାଜ୍ୟରେ ଆବେଦନର ବୟସ ସୀମା 42ରୁ 45 ବର୍ଷ ରହିଥିଲା ବେଳେ ଓଡ଼ିଶା ସରକାର ରାଜ୍ୟଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ଚାକିରି ସର୍ତ୍ତାବଳୀରେ ପରିବର୍ତ୍ତନ କରି ଚାକିରିର ବୟସ ସୀମା 42 ବର୍ଷ କିମ୍ବା 45 ବର୍ଷ କରନ୍ତୁ। ତେବେ ଆପଣମାନେ ଜାଣନ୍ତି, ବିଭିନ୍ନ ରାଜ୍ୟରେ ଆପଣମାନେ ଦେଖିଥିବେ ଯେ ଚାକିରିର ଯାହାକି ସର୍ବନିମ୍ନ ବୟସ ସୀମା ରଖାଯାଇଛି ଆପଣଙ୍କର 42 ବର୍ଷ ଏବଂ 45 ବର୍ଷ। ଯେହେତୁ ଅନ୍ୟାନ୍ୟ ରାଜ୍ୟରେ 42 ବର୍ଷ ଏବଂ 45 ବର୍ଷ ରଖାଯାଇଛି, ତେଣୁ ଓଡ଼ିଶାରେ ମଧ୍ୟ ଯଥାଶୀଘ୍ର 42 ବର୍ଷ ହେବା ପାଇଁ ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଯଦି ଦେଖିବେ, ରାଜ୍ୟରେ ଚାକିରି ବୟସ ସୀମା 42 ସାଙ୍ଗକୁ ଆଉଟସୋର୍ସିଂକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରି ଆଉଟସୋର୍ସିଂକୁ ସ୍ଥାୟୀ ନିଯୁକ୍ତି କଥା ମଧ୍ୟ ଚର୍ଚ୍ଚା ହେଇଛି। ଏବଂ ରାଜ୍ୟରେ ଯଥାଶୀଘ୍ର ଯାହାକି ବର୍ତ୍ତମାନ ସମୟରେ କୁହାଯାଉଛି ନିର୍ବାଚନ ପୂର୍ବରୁ ଚାକିରିର ସର୍ବନିମ୍ନ ଆବେଦନ ବୟସ ସୀମା 42 ସାଙ୍ଗକୁ ଆଉଟସୋର୍ସିଂ ପ୍ରଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବ। ତେବେ ଆପଣମାନେ ପେପର ଆର୍ଟିକଲ ଦିଆ ଦେଖିଲେ, ଯେଉଁଥିରେ କି ରାଜ୍ୟ କଂଗ୍ରେସର ଯେଉଁମାନେ ଅଛନ୍ତି ଯୁବ ମୋର୍ଚ୍ଚା ବା ଆପଣଙ୍କର ଯୁବକମାନେ ସମସ୍ତେ ରାଜ୍ୟପାଳଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି ଏବଂ ରାଜ୍ୟରୁ ଆଉଟସୋର୍ସିଂକୁ ସମ୍ପୂର୍ଣ୍ଣ ଭାବରେ ଯାହାକି ବନ୍ଦ କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କଥା ହେଇପାରେ। ସର୍ବୋଚ୍ଚ ଚାକିରି ବୟସ ସୀମା 42 ବର୍ଷ ନିଶ୍ଚିତ ରୂପରେ ହେବ, କାରଣ ଆଗାମୀ ଦିନରେ ଯେହେତୁ 2024ରେ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ଆପଣମାନେ ଜାଣନ୍ତି ସରକାରଙ୍କ ପାଖରେ, as a democracy country, each and every group, it means pressurize group, ସମସ୍ତେ ସରକାରଙ୍କ ପାଖରେ ପ୍ରେସରାଇଜ୍ କରିଥାନ୍ତି। ତେଣୁ ଚାପ ଗୋଷ୍ଠୀ ଯେମିତି ଆପଣଙ୍କର ଚାପ ପ୍ରୟୋଗ କରନ୍ତି, ତାକୁ ଆଖି ଆଗରେ ରଖି ଗୋଟେ ରୁଲିଂ ପାର୍ଟି ନିଜର ଶାସନ ଦଳକୁ ବଜାଇ ରଖିବା ପାଇଁ ନିଶ୍ଚିତ ଭାବରେ ସମସ୍ତ ଡିମାଣ୍ଡ ଫୁଲଫିଲ୍ କରେ। ତେବେ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ my channel is always ready to provide you authentic, genuine and trustable information with governmental resolution file and also paper article. That's why ସବୁଦିନ ଆପଣମାନେ ଏଇଭଳି ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।